ତେବେ ଏହାରି ଭିତରେ ଆମେ ଜଣେ ମହିଳା ବିଜୁ ଜନତା ଦଳ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବା, ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆପଣ ଶେଷ ଥର ପାଇଁ କେବେ ଆଲୋଚନା କରିଥିଲେ? କେଉଁ ବିଷୟ ନେଇକି ଆପଣ ଆଲୋଚନା କରିଥିଲେ?
ତାଙ୍କ ସହିତ ତ ସବୁବେଳେ ଆମେ ଆଲୋଚନା କରୁଥିଲୁ, ସବୁ ଡେଭଲପମେଣ୍ଟ ୱାର୍କ ପାଇଁ ଆଲୋଚନା କରୁଥିଲୁ। ମୁଁ ଜଣେ ବିଜେଡ଼ିର କର୍ମକର୍ତ୍ତା ଅଟେ, ମୁଁ ତାଙ୍କୁ ପାଖରୁ ଜାଣିଛି। ଆଉ ସବୁଠୁ ଦୁଃଖର ବିଷୟ ହେଲା, କାଲି ଯେତେବେଳେ ଜଣାପଡ଼ିଲା କି 12ଟାରେ ତାଙ୍କୁ ଫାୟାରିଂ ହେଲା ବୋଲିକିରି, ସେତେବେଳେ ଆମେ ମର୍ମାହତ ହେଲୁ କି ଏଇ ଘଟଣାଟା ହେଲା କେମିତି। କାହିଁକି ନା କିଛି ମାନେ ଘଣ୍ଟା ପୂର୍ବରୁ ସେ ୱାର୍ଡ଼ ନମ୍ବର 1ରେ ସେ ଯାଇକି ଗୋଟେ ଉଦ୍ଘାଟନ କରିଥିଲେ, ଯେଉଁଟାକି ଚିଲଡ୍ରେନ୍ ପାର୍କ ଥିଲା, ଯେଉଁଟା SSG group ପାଇଁ ଗୋଟେ ଗୃହ ଥିଲା। ତାକୁ ଉଦ୍ଘାଟନ କଲା ପରେ ଯାଇକରି ସେ ବମ୍ବେ ଛକକୁ, ଗାନ୍ଧୀ ଛକକୁ ଯାଇଥିଲେ। ସେ ଗାନ୍ଧୀ ଛକକୁ ଗଲା ପରେ ଯେଉଁ ବାବଦରେ ସେ ଘଟଣାଟା ହେଇଛି, ଏଇଟା ଆଜି ପର୍ଯ୍ୟନ୍ତ କେହି ଗ୍ରହଣ କରିପାରୁନାହାନ୍ତି। କାହିଁକି ନା କି ଯେତେବେଳେ ସେ ଯେ ଜନପ୍ରତିନିଧି ଥିଲେ, ମେନ୍ କରିକି ଜନପ୍ରତିନିଧି ଥିଲେ, ସମସ୍ତେ ଝାରସୁଗୁଡ଼ାବାସୀ ନାଇଁ, ପଶ୍ଚିମ ଓଡ଼ିଶା ନାଇଁ, ପୁରା ଷ୍ଟେଟ୍ ତାଙ୍କୁ, ଓଡ଼ିଶା ଷ୍ଟେଟ୍ ତାଙ୍କୁ ଭଲ ପାଉଥିଲେ। ସେ ମାନେ ଦିଗ୍ଗଜ ନେତା ଥିଲେ, ଦକ୍ଷତା ଥିଲା ତାଙ୍କର ବିଜେଡ଼ିରେ। ସେ ଯଦି ଜନନେତା ହେଇକିରି ଯଦି ଏ ପ୍ରକାର ଯଦି କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ, ଯଦି କହିବା କଥା ନୁହେଁ, ସମସ୍ତେ ତ ନୁହନ୍ତି ସେମିତି, କିନ୍ତୁ ଯିଏ ରକ୍ଷକ ସେ ଯଦି ଭକ୍ଷକ ହେଲା, ତାହେଲେ କାହା ଉପରେ ସେ ବିଶ୍ୱାସ କରିବେ? ପ୍ରଜା ହଉ କି କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ କି ଯିଏ ବି ହଉ, ସେଇଟା ଦୁଃଖର ବିଷୟ ହେଲା। ମୁଁ କହିଲି ରିକ୍ୱେଷ୍ଟ କରୁଛି କି ଚିଫ୍ ମିନିଷ୍ଟରଙ୍କୁ, ଯେଉଁମାନେ ସେ କ୍ରାଇମ୍ ବ୍ରାଞ୍ଚକୁ ପଠେଇଛନ୍ତି, ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରନ୍ତୁ, ଯାହା ବି ହେଇଛି ସେଇଟା ସତ୍ୟଟାକୁ ବାହାର କରନ୍ତୁ। ସେଇଟା ହିଁ ଖାଲି ଆମର ଅନୁରୋଧ। ଆମର ଝାରସୁଗୁଡ଼ାବାସୀ ହଉ, କର୍ମକର୍ତ୍ତା ହୁଅନ୍ତୁ, ଓଡ଼ିଶା ଷ୍ଟେଟ୍ର ଯେତେ ବାସିନ୍ଦା ସବୁ ମର୍ମାହତ। ଆଜି ଦୁଃଖର ମାନେ ଛାୟା ଛାଳି ଯାଇଛି ଏଠି। ମାନେ ଆପଣ ଦେଖୁଥିବେ ଏୟାରପୋର୍ଟରେ ବି ମାନେ କେତେ ଲୋକମାନେ ଯାହାକୁ ମାନେ ଏଠି ଦଳ କିଛି ନାହିଁ, ବିଜେଡ଼ି, ବିଜେପି, କଂଗ୍ରେସ କିଛି, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଉ ଯେଉଁ ଡେଭଲପମେଣ୍ଟ ୱାର୍କ କରୁଥିଲେ ସେ ଆମର ଚିଫ୍ ମିନିଷ୍ଟର, ମାନ୍ୟବର ଚିଫ୍ ମିନିଷ୍ଟର ଆମର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଆଦେଶ ଅନୁସାରେ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲୁଥିଲା, ସେଇଟା ସବୁବେଳେ ସେ ମାନେ ପ୍ରଥମ ସେ ଆଗକୁ ରଖିକି ସେ କରୁଥିଲେ।
ତେବେ ଆମ ସହିତ ଜଣେ ମହିଳା ବିଜୁ ଜନତା ଦଳର କର୍ମୀ ଥିଲେ ଏବଂ ସେ ମଧ୍ୟ ଆଲୋଚନା କରୁଥିଲେ ଯେ କିପରି ଭାବରେ ନବ ଦାସ ଲୋକଙ୍କ ସହିତ କାମ କରୁଥିଲେ, କିପରି ଲୋକଙ୍କ ସହିତ ରହୁଥିଲେ ବୋଲିକି ଜଡ଼ିତ ହୋଇଥିଲେ।